କରୋନାର ମହାମୁକାବିଲା, ଅଧିକ ପ୍ରଭାବିତ 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲାଇଭ୍ ଭର୍ଟିକାଲ କରି ପ୍ରୋଟୋକଲ ଭାଙ୍ଗିବାରୁ ତାଗିଦ କଲେ ପିଏମ୍, କ୍ଷମା ଭିକ୍ଷା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କୋଭିସିଲ୍ଡ, କୋଭାକ୍ସିନ୍ ପରେ ଭିରାଫିନ୍କୁ ମିଳିଲା ଅନୁମତି। ଜାଇଡସ୍ କାଡିଲାର ସଞ୍ଜୀବନୀକୁ ଗ୍ରୀନ୍ ସିଗ୍ନାଲ ଦେଲା ଡିସିଜିଆଇ। ମଧ୍ୟମ ଧରଣର ସଂକ୍ରମଣ ଲାଗି ହେବ ଉପଚାର। କରୋନା ଲାଗି ବଡ଼ ଲଢ଼େଇ। ଆଜିଠାରୁ ରାଜ୍ୟରେ 2 ଦିନିଆ ସଟ୍ଡାଉନ୍। ବନ୍ଦ ରହିବ ରାଜ୍ୟର ସମସ୍ତ ସହରାଞ୍ଚଳ। ଜରୁରୀ ସେବାକୁ ଅନୁମତି, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। କରୋନା କାଳରେ ସାରା ଦେଶରେ ଅମ୍ଳଜାନର ଘନ ସଙ୍କଟ। ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରି ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ବିରୋଧୀଙ୍କ ସମେତ ସମସ୍ତ ଦଳର ଅଭିନନ୍ଦନ। ଭାରତରେ ସଙ୍ଗୀନ ହେବାରେ ଲାଗିଛି କରୋନାର ସ୍ଥିତି। କୋଭିଡ ସଙ୍କଟ କାଳରେ ସହାୟତାର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ଚୀନ। ସେପଟେ ବେଜିଂ କହିଲା, ଗତବର୍ଷ ନୂଆଦିଲ୍ଲୀରୁ ପହଞ୍ଚିଥିଲା ମେଡିକାଲ ସରଞ୍ଜାମ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ପତ୍ର। ଦିନରାତି କୋଭିଡ କଲ୍ ସେଣ୍ଟରକୁ ଆକ୍ଟିଭ ରଖିବା ଲାଗି ନିର୍ଦ୍ଦେଶ। ପର୍ଯ୍ୟାପ୍ତ ଅକ୍ସିଜେନ୍ ମହଜୁଦ ସହ ଅଗ୍ନି ନିରୋଧକ ବ୍ୟବସ୍ଥା ରଖିବାକୁ ପରାମର୍ଶ।